ବହୁତ ଭଲ ସୁନ୍ଦର ସିନେମାଟି ହେଇଛି। ଶିବ ବାବୁ, ଶିବ ପ୍ରସାଦ ପଣ୍ଡା ଆର ପ୍ରଯୋଜକ ଅଛନ୍ତି। ପିନୁ ନାୟକ ମୋର ସାନ ଭାଇ, ଯେ ଡାଇରେକ୍ଟର ଅଛି। ଆଉ ସମ୍ବିତ, ତମନ୍ନା ଏଥିରେ ହିରୋ ହିରୋଇନ ଭାବରେ ଅଛନ୍ତି। ସୁନ୍ଦର ସିନେମାଟିଏ। ଅକ୍ସିଜେନ ବିନା ଯେମିତି ଜୀବ ଜଗତ ଯେମିତି ଅପୂର୍ଣ୍ଣ ବା ବଞ୍ଚିପାରିବେ ନାହିଁ, ତେଣୁ ଅକ୍ସିଜେନକୁ ରେସପେକ୍ଟ ଦେବା ଦରକାର। କେମିତି ଅକ୍ସିଜେନ ବଞ୍ଚି ରହିବ ପୃଥିବୀରେ, ନଷ୍ଟ ନ ହେବ, ସେଥିପାଇଁ ପ୍ରତି ମଣିଷ ପାଖରେ ଗୋଟେ ପଦକ୍ଷେପ ନେବା ଆଉ ତାକୁ ସଂକଳ୍ପ କରିବା ନିହାତି ଦରକାର। ସେଥିପାଇଁ ମୋ ଅର୍ଗାନାଇଜେସନ୍ ତରଫରୁ, ମୋର ଯେଉଁ ଅର୍ଗାନାଇଜେସନ୍ ଅଛି ଏବଂ ମୋ ସହିତ ଜଡ଼ିତ ଥିବା ବିଭିନ୍ନ ଅର୍ଗାନାଇଜେସନ୍ ଯେଉଁମାନେ ବର୍ତ୍ତମାନ ଆମେମାନେ ପ୍ରାୟତଃ ଏଇ ବର୍ଷା ଦିନେ ବହୁତ ଜାଗା ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଏବଂ ଲୋକଙ୍କୁ ସଚେତନ କରାଇଛୁ ଯେ ଆମର ପରପିଢ଼ିଙ୍କୁ ରଖିବା ପାଇଁ ହେଲେ ସୁରକ୍ଷିତ ଆମକୁ ଅକ୍ସିଜେନର କଣ୍ଟେଣ୍ଟ ବଢ଼ାଇବା ପାଇଁ ପଡ଼ିବ। ତେଣୁ ଗଛ ଲଗାଇବା ନିହାତି ଦରକାର, ଯେଉଁଟା ଆମକୁ ଭଗବାନ ଦେଇଛନ୍ତି ସିଷ୍ଟମ୍, ଫ୍ରିରେ ଅକ୍ସିଜେନ୍ ପାଇବା। ତେଣୁ ଅକ୍ସିଜେନ୍ ପାଇଁ ସଚେତନତା ପାଇଁ ଏ ସିନେମାଟି କରାହେଇଛି। ସେଥିରେ ଗଛ କାଟିବା ଦ୍ୱାରା କ'ଣ ଅସୁବିଧା ହେଉଛି, ହିରୋ କେମିତି ତାକୁ ପ୍ରୋଟେକ୍ଟ କରୁଛନ୍ତି ଏବଂ ଏଥିରେ କ'ଣ ଗୋଟେ ସୋସିଆଲ ମେସେଜ ଅଛି ସିନେମା ମାଧ୍ୟମରେ, ତାର ଗୋଟେ ମାନେ ମେରୁଦଣ୍ଡଟି କହିଲେ ସେଇଆ। କିନ୍ତୁ ତା ଭିତରେ ଫାଣ୍ଟାସି ଅଛି, ସୁଟିଂ ହେଇଛି, କାରଣ ସିନେମାର ରୂପରେଖ କରିବା ପାଇଁ ସ୍କ୍ରିନ୍ ପ୍ଲେ କରାଯିବ। ସୁନ୍ଦର ସିନେମାଟିଏ। ମୁଁ ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ ସିନେମାଟି ଦେଖିବାକୁ ଭଲ ପାଇବା।
ଆପଣଙ୍କ ଆଥିରେ କୋଉ ରୋଲ୍ ରହୁଛି ଆପଣଙ୍କ କ୍ୟାରେକ୍ଟର?
ମୁଁ ଏଥିରେ ନେଗେଟିଭ କ୍ୟାରେକ୍ଟର କରିଛି। ତଥାପି ଆପଣମାନେ ଦେଖିଲେ ଭଲ ଲାଗିବ। ଗୋଟେ କମେଡ଼ି ୱେରେ ନେଗେଟିଭ, ଏଇଟା ମାନେ ନେଗେଟିଭ କ୍ୟାରେକ୍ଟରଟା, ବଟ୍ ମୁଁ ପ୍ଲେ କରୁଛି ଗୋଟେ କମେଡ଼ି କ୍ୟାରେକ୍ଟର।
ଆଜ୍ଞା, ଆପଣଙ୍କର ଯେତେକ ନେଗେଟିଭ ରୋଲ୍ ହେଇଛି ସବୁ ବହୁତ ଭଲ ଲାଗେ। ଗୋଟେ ଆଲେକ୍ସ ଫିଲ୍ମ ଥିଲା, ଅତି ଆଦୃତ ଲାଭ କରିଥିଲା।
ଆଜ୍ଞା।
ଆପଣ କ'ଣ ଆଶାବାଦୀ ଅଛନ୍ତି, ଏ ପିକ୍ଚରଟି କେତେ?
ସିନେମାଟି ୟା ଭିତରେ ଲାଗ ଲାଗ ଯେତିକି ସିନେମା ରିଲିଜ୍ ହେଇଛି ସବୁଥିରେ ମୁଁ ଅଛି। ପାୱାରରେ ଅଛି, ସଲାମ ଭୁବନେଶ୍ୱର ତାପରେ ରିଲିଜ୍ ହେଲା ଅଛି, ତାପରେ ରିଲିଜ୍ ହେଲା ଆମର କ'ଣ ରିଲିଜ୍ ହେଲା, ତାପରେ ହେଲା ଆମର ଭଗିଆ ପାରିଜାରେ ବି ଅଛି, ତାପରେ ଏବେ ରିଲିଜ୍ ହେଲା ଆମର I love you ଟୁରେ ଅଛି, ବର୍ତ୍ତମାନ ରିଲିଜ୍ ହେବ ଦୁର୍ଗା ପୂଜାକୁ ଭିଲେନ୍, ସେଥିରେ ଅଛି। ପୁଣି ଆରମ୍ଭ ହେଉଛି ବାବୁସାନଙ୍କର ମୋର ସୋନକ, ସେଥିରେ ବି ଅଛି। ତା ବାଦ ବାହାରେ ବି କାମ କରୁଛି। ତେଣୁ ଆପଣମାନଙ୍କ ଭଲ ପାଇବା, ସ୍ନେହ ସଦା ଭଲ ପାଇବା ମୋତେ ଆଜି ପର୍ଯ୍ୟନ୍ତ ରଖିଛି ଏବଂ ଆପଣଙ୍କ ଆଶୀର୍ବାଦ ମୁଁ କାମନା କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।